ଧର୍ମ ପରିବର୍ତ୍ତନ ପରେ ହିଜାବରେ ନଜର ଆସିଥିଲେ ରାକ୍ଷୀ। ଆଉ ୟୁଜର୍ସମାନେ ପଛେଇ ଲେନି ଟ୍ରୋଲ କରିବାକୁ। ତେବେ ରାକ୍ଷୀ ସାୱନ୍ତ ଆଦିଲଙ୍କୁ ବିବାହ କରିବା ପାଇଁ ନିଜର ଧର୍ମ ପରିବର୍ତ୍ତନ କରିଥିଲେ। ଏଭଳି ପରିସ୍ଥିତିରେ ସେ ରାକ୍ଷୀଙ୍କଠାରୁ ଫାତିମା ହୋଇଛନ୍ତି। ଆଦିଲଙ୍କୁ ବିବାହ କରିବା ପାଇଁ ରାକ୍ଷୀ ସମସ୍ତ ସୀମା ପାର କରିଥିଲେ। ପ୍ରଶଂସକମାନେ ତାଙ୍କ ହିଜାବ ଦେଖିବା ପରେ ଏକ ବଡ଼ ଝଟକା ଲାଗିଥିଲା। ଯେଉଁଠାରେ ସେ ପୂର୍ବରୁ ଛୋଟ ପୋଷାକରେ ବୁଲୁଥିଲେ, ଏବେ ତାଙ୍କୁ ଏକ ବୁର୍ଖାରେ ନଜର ଆସିଥିବା ଦେଖିବାକୁ ମିଳିଛି। ତେବେ 7 ମାସ ପୂର୍ବେ ରାକ୍ଷୀ ଆଦିଲଙ୍କୁ ବିବାହ କରିଥିଲେ। ଏତେ ସବୁ ପରେ ଖବର ଆସିଥିଲା ଯେ ରାକ୍ଷୀଙ୍କର ଗର୍ଭପାତ ହୋଇଥିଲା। ବର୍ତ୍ତମାନ ଆଦିଲ ଏହି ରିପୋର୍ଟଗୁଡ଼ିକୁ ମିଥ୍ୟା ବୋଲି କହିଛନ୍ତି। ଏଭଳି ପରିସ୍ଥିତିରେ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ରାକ୍ଷୀ ମିଛ କହୁଛନ୍ତି ନା ଆଦିଲ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ତେବେ ନିକଟରେ ଆଦିଲଙ୍କ ମାଙ୍କୁ ଭେଟିବା ପାଇଁ ହିଜାବ ପିନ୍ଧି ହସ୍ପିଟାଲରେ ପହଞ୍ଚିଥିଲେ ରାକ୍ଷୀ। ସେଠାରେ ତାଙ୍କୁ ଦେଖି କିଛି ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କେହି କେହି କହିଥିଲେ କି ତାଙ୍କ ମାଙ୍କ ଦୀର୍ଘାୟୁ ପାଇଁ ପ୍ରାର୍ଥନା କରୁଥିବା ବେଳେ କିଛି ଲୋକ ଏହାକୁ ରାକ୍ଷୀଙ୍କର ଆଉ ଏକ ନୂଆ ଡ୍ରାମା ବୋଲି କହିଥିଲେ। ରାକ୍ଷୀ ବର୍ତ୍ତମାନ ଫାତିମା ହୋଇଥିବାରୁ ଲୋକମାନେ ତାଙ୍କୁ ରାକ୍ଷୀ ଆଦିଲ ଖାନ ବୋଲି ମଧ୍ୟ କହୁଛନ୍ତି। ଏଭଳି ପରିସ୍ଥିତିରେ ଟ୍ରୋଲରମାନେ ରାକ୍ଷୀଙ୍କୁ କହିଥିଲେ ଯେ ତାଙ୍କ ସ୍ଥାନ ସନାତନରେ ନାହିଁ, ସେ ଅନ୍ୟ ଧର୍ମ ଗ୍ରହଣ କରିବା ଭଲ। ଏହା ବ୍ୟତୀତ ବର୍ତ୍ତମାନ ଖବର ଆସୁଛି ଯେ ରାକ୍ଷୀ ଖୁବଶୀଘ୍ର ତାଙ୍କ ସ୍ୱାମୀ ଆଦିଲ ସହ ଉମରାହ କରିବାକୁ ଯିବେ। Bureau report, Satyam TV.